ପାଣିରେ ବୁଡ଼ି ଦୁଇ ମୃତ, ଜଣେ ନିଖୋଜ। ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ମହାନଦୀ ପୋଲ ଉପରୁ ଡେଇଁ ଯୁବତୀ ନିଖୋଜ। ଉଦ୍ଧାର କାର୍ଯ୍ୟରେ ଲାଗିଛି ଅଗ୍ନିଶମ ବାହିନୀ। ସେପଟେ ବେତନଟୀରେ ପୋଖରୀରେ ବୁଡ଼ି ଦୁଇ ମହିଳାଙ୍କ ଜୀବନ ଗଲା। ଭଦ୍ରକ ଜଳମୁଣ୍ଡ ଗାଁରେ ଅଭାବନୀୟ ଘଟଣା। ପିଲା ଆମ୍ବ ଖାଇଦେବାରୁ ସ୍ତ୍ରୀକୁ ପିଟି ପିଟି ମାରିଦେଲା ନିଶାସକ୍ତ ସ୍ୱାମୀ। ଅଭିଯୁକ୍ତ ଗିରଫ, ତଦନ୍ତ କରୁଛି ଧାମନଗର ପୋଲିସ। ସୁଧାର ଗୃହକୁ ଯାଇ ବି ସୁଧୁରୁନି ନାବାଳକ। ଏଥର ରାଉରକେଲା ଏସ୍ପିଙ୍କ ନାଁରେ ଫେସବୁକ୍ରେ ଖୋଲିଥିଲା ଫେକ୍ ଆକାଉଣ୍ଟ। ପୂର୍ବରୁ ସମ୍ବଲପୁର ଜିଲ୍ଲାପାଳ, ବିଧାୟକ, ଏସ୍ପିଙ୍କ ନାଁରେ ଆକାଉଣ୍ଟ ଖୋଲି ଆଦାୟ କରୁଥିଲା ଟଙ୍କା। ରଥ ପ୍ରତିଷ୍ଠା ପାଇଁ ଶ୍ରୀମନ୍ଦିର ପୁରୋହିତଙ୍କୁ ପ୍ରଶାସନର ଅନୁମତି ପତ୍ର। ସେପଟେ ଅସୁସ୍ଥ ଶ୍ରୀଜୀଉଙ୍କୁ ଦଶମୂଳ ମୋଦକ ଲାଗି କଲେ ରାଜବୈଦ୍ୟ। ରଥ ନିର୍ମାଣ କାମ ଶେଷ ପର୍ଯ୍ୟାୟରେ, ହେଲେ ରଥଯାତ୍ରାକୁ ନେଇ ଦୂର ହେଉନି ଦ୍ୱନ୍ଦ୍ୱ। ବାରମ୍ବାର ଗୁହାରି ପରେ ବି ଶୁଣିଲାନି ପ୍ରଶାସନ। ରେଢ଼ାଖୋଲ ବନ୍ତଲୋଇ ଗାଁ ଲୋକଙ୍କ ଚେଷ୍ଟାରେ ପାଇପ୍ ଯୋଗେ ଝରଣା ପାଣି ପାଇଲେ 52 ପରିବାର। ସହାୟତାର ହାତ ବଢ଼ାଇଥିଲା ନାବାର୍ଡ ଏବଂ ଆଦର୍ଶ ସଂଗଠନ। ବ୍ରହ୍ମପୁର ଉପକଣ୍ଠ ଅଙ୍କୁଶପୁର ଗାଁ ଯୁବକଙ୍କ ନିଆରା ପ୍ରୟାସ। କରୋନା ସଚେତନତା ନେଇ ନିର୍ମାଣ କଲେ ସର୍ଟ ଫିଲ୍ମ ମର୍ତ୍ତ୍ୟପୁରରେ ଯମରାଜ। 13 ମିନିଟ୍ର କ୍ଷୁଦ୍ର ଚଳଚ୍ଚିତ୍ର ଆନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ।